କ'ଣ ଦୀନବନ୍ଧୁ, ସବୁ ଭଲ ତ?
ହଁ ନନା, ଭଲ। ଆଉ ବୋହୂଟା ମୋର ମେଡ଼ିକାଲ ଯାଇଛି। ନାତିଟି ହେଲେ ମନ୍ଦିରରେ ମୁଁ ନେତ ବାନ୍ଧିବି।
ଆମ ହାତରେ କିଛି ନାହିଁ ଦୀନବନ୍ଧୁ, ସବୁ ସେହି ଲୀଳାମୟଙ୍କ ଇଚ୍ଛା।
ଜୟ ଜଗନ୍ନାଥ।
ସାର୍।
କଂଗ୍ରାଚୁଲେସନ୍ ମୋହନ ବାବୁ, ଆପଣଙ୍କର ଝିଅଟିଏ ହେଇଛି।
ଓହୋ, ଘରେ କେହି ନାହାନ୍ତି ନା କ'ଣ? ସାବୀ, ଆଲୋ ଏ ସାବୀ, ସାବୀ, କୁଆଡ଼େ ଗଲା ଏ ସାବୀ? ତାର ଟିକେ ଦେଖା ନାହିଁ। ହଉ, ଉପରେ କ'ଣ ଦେଇ ଦେଖିବା ଟିକେ।
ଓହୋ। ଆଲୋ ଆଲୋ, ମୁଁ ଏତେ ସୁନ୍ଦର ମୁଁ ନିଜେ ବି ଜାଣିନି। ଜେଜେ।
ଆଲୋ ସାବୀ, ତୁ କେମିତି ଦଶହରା ମେଢ଼ ପାଇଁ ସଜ ହେଇଛୁ?
ମଲା ମୋର। ଜେଜେ, ମୁଁ ତମକୁ କେତେ ଥର କହିଲିଣି ମୋ ନାଁ ସାବୀ ନୁହଁ ବୋଲି। ମୋ ନାଁ ପରା ସାବିତ୍ରୀ।
ହଉ ହେଲା ସାବୀ।
ଜେଜେ।
ହଉ ହେଲା ହେଲା। ସାବିତ୍ରୀ, ଗଲୁ ଗଲୁ, ମୋ ପାଇଁ ପାଣି ଟିକେ ଆଣିବୁ।
ହଉ।
କ'ଣ କହିବୁ ଏ ସାବୀ କି?
ଜେଜେ, ପାଣି।
ସାବିତ୍ରୀ, ମୋହନ ମେଡ଼ିକାଲ ଫୋନ କରିଥିଲା?
ନାଇଁ ଜେଜେ, ମତେ ତ ସାନ ବାବୁ ଫୋନ କରିନାହାନ୍ତି।
ହଉ ହେଲା ହେଲା, ତୁ ଟିକେ ତାକୁ ଫୋନ କଲୁ।
ହଉ। ଜେଜେ, ଇଏ ସାନ ବାବୁ ବୋହୂ ମା ଆସିଗଲେ ନା କଣ? ମୁଁ ଟିକେ ଦେଖି ଆସିଲୁ ମା। ହେଇ ପରା ଆସିଗଲେଣି। ଜେଜେ, ଦେଖିବ ଆସ କିଏ ଆସିଛି।
ସାବୀ, କ'ଣ ହେଇଛି?
ଝିଅ ହେଇଛି, ଝିଅ। ଆସ ବୋହୂମା।
ମେନକା, ମୁଁ ବାପାଙ୍କ ମୁହଁ ମିଠା କରି ଆସେ।
ନାଇଁ ସାନ ବାବୁ, ମତେ ଦିଅ, ମୁଁ ଯାଇ ମୁହଁ ମିଠା କରି ଆସୁଛି।
ନାଇଁ ସାବୀ ନାନୀ, ମୁଁ ନେଇକି ଯାଉଛି।
ନାଇଁ ନାଇଁ ସାନ ବାବୁ, ମତେ ଦିଅ। ଜେଜେ, ଜେଜେ, ତୁମେ ଏଇଠି ବସିଛ?
ଜେଜେ, ମିଠା। ମିଠା ମିଠା କଣ ପାଇଁ? ମଲା ମୋର, ତମର ପୁରା ନାତୁଣୀ ହେଇଛି।
ବାପା, ମିଠା। ବାପା।
ଜେଜେ।
ବାପା, ମୋ ଝିଅଟି ହେଇଛି ବୋଲି ତମେ କଣ ଖୁସି ନାହଁ?
ଖୁସି? ଖୁସିରେ ଯେମିତି ମୋ ପାଦ ତଳେ ଲାଗୁ।
ବାପା।
ଜେଜେ।
ଆରେ, ଇଏ ଯେମିତି ମୋ ସାତ ପୁରୁଷକୁ ପିଣ୍ଡ ବାଢି ଉଦ୍ଧାର କରିବାକୁ ଆସିଛି।
ଜେଜେ, ଝିଅ କୌଣସି ଗୁଣରେ କମ ନୁହନ୍ତି ଯେ।
ହଁ ବାପା, କଳ୍ପନା ଚାୱଲା କଣ ଝିଅ ନୁହଁ? ସେ ବା ଯାଇ ମହାକାଶରେ ପହଞ୍ଚିଲାଣି।
ଝିଅ? ଆରେ, ଝିଅ କଣ ନଥିଲା ବେବିନା? ହେଲେ କଣ ହେଲା ତା ଅବସ୍ଥା?
ଜେଜେ। ଜେଜେ, ଝିଅ ପରା ଘୋଡ଼ା ଚଢ଼ିଲେଣି, ଦେଖୁନ ଯାଜପୁର ବୋହୂ ମୋନାଲିସା ଭଦ୍ରା।
ଆରେ ଝିଅ କଣ ନଥିଲା ପରି? ହେଲେ କଣ ହେଲା ତା ପରିସ୍ଥିତି?
ବାପା।
ଜେଜେ।
ଭାରତର ବୁଲବୁଲ ସରୋଜିନୀ ନାଇଡୁ, ସିଏ କଣ ଝିଅ ନଥିଲେ?
ହଁ, ଥିଲେ। ଏଠି ଦିନ ଦିପହରେ କହଳ ଶିଶୁ ପିହୁକୁ ସେମାନେ ଘର ଅଗଣାରୁ ଉଠେଇ ନେଇଗଲେ। ଏଠି ନାରୀ କେତେ ସୁରକ୍ଷା, ଏସବୁ କରୁଣ କାହାଣୀରୁ ଜଣାପଡ଼େ।
ସାବୀ ନାନୀ।
ସାବୀ, ତୋର ପୁଣି କଣ ହେଲା?
ଜେଜେ, ତମର ଆଜି ନାତୁଣୀଟି ହୋଇଛି ବୋଲି ତମେ ସାନ ବାବୁଙ୍କ ସହିତ ଝଗଡ଼ା କରୁଛ, ହେଲେ ମୁଁ ତ ମାଇଚିଆଟେ। ହେଲେ ତମେ ମତେ ସେଦିନ କେମିତି ରାସ୍ତା କଡ଼ରୁ ଉଠେଇ ଆଣି ଏଡ଼ିଟିରୁ ଏଡ଼ିଟି କରି ପାଳି ତୁମ ଘରେ ଆଶ୍ରୟ ଦେଲ ଜେଜେ, କେମିତି?
କଣ କହିଲୁ ସାବୀ ନାନୀ?
ହଁ ସାନ ବାବୁ, ଯେତେବେଳେ ଆମ ଘରେ ଜାଣିବାକୁ ପାଇଲେ ମୁଁ ଗୋଟେ ମାଇଚିଆଟେ ବୋଲି, ସେମାନେ ମୋତେ ବହୁ ଅବହେଳିତ କରିବାକୁ ଲାଗିଲେ। ଆଉ ସେମାନେ ମୋତେ ଘରୁ ବି ବାହାର କରିଦେଲେ। ଆଉ ତାପରେ
ଆରେ ରୁହ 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 ରୁହ, କଣ ହେଇଛି ବୁଝିବ? କାହିଁ ଝଗଡ଼ା କରୁଛ? ଉଠୁ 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 ଉଠୁ।
ତମେ ତାକୁ ଛାଡ଼ ମଉସା, ତମେ ଜାଣିନ ସେ ଟୋକା ଚୋରଟେ।
ଆରେ ରୁହ, କଣ ହେଇଛି ବୁଝିବା, ରୁହ ରୁହ।
ସେ ପରା ଏବେ ଏବେ ସାଙ୍ଗେ ସାଙ୍ଗେ ମୋ ଦୋକାନରୁ ବିସ୍କୁଟ ନେଇ ପଳେଇ ଆସିଲା। ହେଇ ଦେଖୁନ ବିସ୍କୁଟ।
ରୁହ।
ଆରେ ମୋ ଆଖି ଟିକେ ଲାଗିଛି କି ନାଇଁ, ବିସ୍କୁଟ ଧରିଛୁ।
ଆରେ ରୁହ, ଯଦି ବିସ୍କୁଟ ତା ପଇସା ମୁଁ ଦେବି।
ଶଳା ଚୋରଟେ କୋଉଠିକାର।
ରୁହ।
ଆଉ
ଯଦି ପିଲା ବିସ୍କୁଟ ଆଣି ତା ପଇସା ମୁଁ ଦେବି। କାହିଁ ପିଲାକୁ ମାରୁଛ? ତମେ କେତେ ପଇସା?
20 ଟଙ୍କା ଆଜ୍ଞା।
20 ଟଙ୍କା ତ ନିଅ ତମ 20 ଟଙ୍କା ଦିଅ, ବିସ୍କୁଟ ଦିଅ।
ନିଅ ତମ ବିସ୍କୁଟ।
ନେ, ବିସ୍କୁଟ ନେ।
ହଁ, ଆରେ ଚାଲ ରେ, ଚାଲ ଚାଲ।
ବାପା। ମୋହନ, ଆରେ ତୁ ଭାବୁଛୁ ତୋର ଝିଅଟିଏ ହେଇଛି ବୋଲି ମୁଁ ମନ ଖରାପ କରୁଛି? ନାଇଁ ରେ ମୋହନ, ଏ ସମାଜରେ ଘଟି ଯାଉଥିବା ଘଟଣାକୁ ଦେଖି ମତେ ଭାରି ଡର ଲାଗୁଛି ରେ ମୋହନ।
ଜେଜେ,